ପ୍ରକାର ସୁରକ୍ଷିତ ଅଛି ଏବଂ ତାର ଭିତରେ ବର୍ତ୍ତମାନର ବଡ଼ ଖବର ଆମେ ଆଲୋଚନା କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଆଉ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ସୀମାବର୍ତ୍ତୀ ରାଜ୍ୟରେ ସ୍ଥିତି ସମ୍ପର୍କରେ ମୋଦି କଥା ହୋଇଛନ୍ତି। ସାମ୍ପ୍ରତିକ ସ୍ଥିତି ଆଉ ମୁକାବିଲା କେମିତି ଚାଲିଛି ସେ ନେଇ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ରାଜସ୍ଥାନର ଜୈସଲମରରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ବ୍ଲାକଆଉଟ୍ କରାଯାଇଛି, କାରଣ ଗତକାଲି ରାତିରେ ଆପଣ ଦେଖିଛନ୍ତି, ପଞ୍ଜାବ କଥା କୁହନ୍ତୁ, ରାଜସ୍ଥାନ ଜୈସଲମର କଥା କୁହନ୍ତୁ, ଏ ସବୁଠି ଗତକାଲି ବ୍ଲାକଆଉଟ୍ ପରିସ୍ଥିତି ଉପୁଜିଥିଲା, ଯେଉଁ ସମୟରେ ଇଣ୍ଡିଆନ୍ ଏୟାରଫୋର୍ସ କଥା କହିବା ବା ଆମେ ଯଦି ଭାରତୀୟ ବାୟୁସେନାଠୁ ଆରମ୍ଭ କରି ସବୁ ସେନା ସଜାଗ ଥିଲେ, ଏୟାର ଡିଫେନ୍ସ ସିଷ୍ଟମ ଏ ସବୁ ସ୍ଥାନରେ ଆକ୍ଟିଭ ଥିଲା, ଯେଉଁଥିପାଇଁ କି ପାକିସ୍ତାନ ଯେତେବେଳେ ଆଟାକ୍ କଲା ତାର ପ୍ରତି ଜବାବ ଆମେ ଦେଇପାରିଲେ। ଆଉ ଆଜି ସେ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଏ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଗୌତମ କୁମାର ଦେ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ଗୌତମ, ଗତକାଲି ରାତିର ଚିତ୍ର ଆପଣ ନିଜେ ସାମ୍ନାରେ ଦେଖିଛନ୍ତି, କାରଣ ଆପଣ ସେ ସବୁ ଅନୁଭୂତି ସାଉଁଟିଥିଲେ ଗତକାଲି ରାତିରେ। ଆଉ ଆଜିର ଅପଡେଟ୍ ଯଦି କହିବା, ପ୍ରଧାନମନ୍ତ୍ରୀ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ କଥା ହୋଇଛନ୍ତି।
ନିହାତି ଭାବରେ ଦେଖନ୍ତୁ, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା, ତା ସହିତ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପ୍ରଧାନମନ୍ତ୍ରୀ ମୋଦି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏଇଥିପାଇଁ ଯେ ଗତକାଲି ରାତିରେ ପଞ୍ଜାବ ଏବଂ ରାଜସ୍ଥାନର ଜୈସଲମେରରେ ବିଭିନ୍ନ ସ୍ଥାନରେ ପାକିସ୍ତାନ ଡ୍ରୋନ୍ ଆଟାକ୍ କରିଥିଲା ଏବଂ ସେ ସୌଭାଗ୍ୟବଶତଃ ସେ ଡ୍ରୋନ୍ ଗୁଡ଼ିକୁ ଭାରତର S-400 ତାକୁ ନଷ୍ଟ କରିଥିଲା। ଏବଂ ଆଜିର ସ୍ଥିତି କଥା ଯଦି କହିବା, ତାହେଲେ ରାଜସ୍ଥାନ ଏବଂ ପଞ୍ଜାବର ଯେଉଁ ଅଞ୍ଚଳ ଗୁଡ଼ିକ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକରେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି, କେମିତି ସେ ଅଞ୍ଚଳ ଗୁଡ଼ିକରେ ଲୋକମାନେ ସୁରକ୍ଷିତ ରହିବେ ଏବଂ ବିଶେଷ କରି ଯେଉଁ ଡ୍ରୋନ୍ ଆଟାକ୍ ଯେଉଁ ସବୁ ଅଞ୍ଚଳରେ ହେଉଛି, ସେ ଅଞ୍ଚଳ କେତେ ତାର ସମୀକ୍ଷା ମଧ୍ୟ କରାଯାଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ କଥା ହୋଇଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜସ୍ଥାନ ଜୈସଲମେର ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହୁଛି। ତେଣୁ ସେଠାରେ ସନ୍ଧ୍ୟା 5ଟାରୁ, ଅର୍ଥାତ୍ ବର୍ତ୍ତମାନ 5ଟା 7-8 ହେଇଛି ଏବଂ 5ଟା ପାଖରୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାହା ବି କାର୍ଯ୍ୟକ୍ରମ ସେଠାରେ ଥିଲା, ସେସବୁକୁ ମଧ୍ୟ ବନ୍ଦ କରାଯାଇଛି। ତା ସହିତ ସନ୍ଧ୍ୟା 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଏ ବ୍ଲାକଆଉଟ୍ ରହିବ। ପୁରା ସହର ଜୈସଲମେର ପୁରା ସମ୍ପୂର୍ଣ୍ଣ ଭାବେ ଅନ୍ଧାର କରାଯିବ ବୋଲି କୁହାଯାଇଛି। କାଲିର ଘଟଣା ଯଦି କହିବା, ତାହେଲେ କାଲିର ଘଟଣା ବୈଷ୍ଣୋଦେବୀ ମନ୍ଦିର କଥା କୁହନ୍ତୁ ଜମ୍ମୁ କାଶ୍ମୀର, ତା ସହିତ ରାଜସ୍ଥାନର ଜୈସଲମେର ମଧ୍ୟ ବିଭିନ୍ନ ସ୍ଥାନରେ ଇଏ ଡ୍ରୋନ୍ ଆଟାକ୍ ହେଇଥିଲା ଏବଂ ବୈଷ୍ଣୋଦେବୀ ମନ୍ଦିର ମଧ୍ୟ ବ୍ଲାକଆଉଟ୍ କରାଯାଇଥିଲା। ତେଣୁ ଯେଉଁ ସବୁ ସ୍ଥାନ ଅଧିକ ଗୁରୁତ୍ୱ ରହୁଛି, ଯେଉଁ ସବୁ ସ୍ଥାନରେ ସାମ୍ପ୍ରତିକ ସ୍ଥିତି କିଛି ଉପୁଜିପାରେ, ସେ ସବୁ ସ୍ଥାନ, ସମ୍ବେଦନଶୀଳ ସ୍ଥାନ ଗୁଡ଼ିକରେ ବ୍ଲାକଆଉଟ୍ ସ୍ଥିତି କରାଯିବ ବୋଲି ଘୋଷଣା କରାଯାଇଛି। ଏବଂ ଯାହା ଆମର ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି ଯେ ସେ ମଧ୍ୟ ଏ ସମ୍ପର୍କରେ ପୁରା ଅଧିକ ଅପଡେଟ୍ ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ସନ୍ଧ୍ୟା 5ଟା ବାଜିଲାଣି ଏବଂ 5ଟା ବେଳକୁ ମଧ୍ୟ ସେ ସ୍ଥାନରେ ଗୋଟିଏ ପ୍ରକାର ସ୍ଥିତି ନଜର ଆସୁଛି ଯେ ଦୋକାନ ବଜାର ବନ୍ଦ ରହିଛି, ଲୋକଙ୍କର ଯିବା ଆସିବା ବନ୍ଦ ରହିଛି।
ଗୌତମ, ଆମେ କହିପାରିବା ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ଏ ବ୍ଲାକଆଉଟଟିକୁ ବିଶେଷ ଭାବରେ ଆମେ କହିପାରିବା ଡିଫେନ୍ସ ସିଷ୍ଟମ ଭାବରେ ବ୍ୟବହାର କରୁଛି। ପାକିସ୍ତାନର ଯେଉଁ ସବୁ ହୀନ ଚକ୍ରାନ୍ତ ରହିଛି, ତାକୁ କିଭଳି ଫେଲ୍ କରାଯାଇ ପାରିବ, କୌଣସି ସ୍ଥାନକୁ ସଠିକ ଭାବରେ କେମିତି ଡିଟେକ୍ଟ କରା ନ ଯାଇ ପାରିବ, ସେଥିପାଇଁ ଏ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବ୍ଲାକଆଉଟର ସାହାରା ନିଆଯାଉଛି।
ହଁ ତପନ, ଇଏ ହଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବିଏସଏଫ ଡିଜି ଏବଂ ସିଆଇଏସଏଫ ଡିଜିଙ୍କ ସହିତ ଅନ୍ୟ ଅଲରେଡି ଗୃହମନ୍ତ୍ରୀ ଅମିତ ଶାହ ବାର ବାର କଥା ହଉଛନ୍ତି। ତା ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସବୁ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଯେଉଁ ସବୁ ରହିଛି, ସେସବୁର ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ କଥା ହେବା ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ରାଜସ୍ଥାନ ଜୈସଲମେର ଏବଂ ପଞ୍ଜାବର ଯେଉଁ ସବୁ ପଠାନକୋଟ କଥା କୁହନ୍ତୁ, ସେ ସବୁ ସ୍ଥାନରେ ପାକିସ୍ତାନ ଗତକାଲି ରାତିରେ ଗୁଳିଗୋଳା ବର୍ଷା କରିଛି, ତା ସହିତ ଡ୍ରୋନ୍ ଆଟାକ୍ କରିଛି, ମିସାଇଲ ମାଡ଼ ମଧ୍ୟ କରିଥିଲା ଏବଂ ସୌଭାଗ୍ୟବଶତଃ ଆମର ଯୋଉ S-400 Sudarshan ଚକ୍ର ରହିଛି, ତାହାକୁ ନଷ୍ଟ କରିଥିଲା। ତେଣୁ କିଛି ଗୋଟିଏ ବଡ ଅଘଟଣ ପୂର୍ବରୁ କେମିତି ସୁରକ୍ଷିତ ରହିବେ, ସମସ୍ତ ସାଧାରଣ ନାଗରିକମାନେ କେମିତି ସୁରକ୍ଷିତ ରହିପାରିବେ, ସେମାନଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ବ୍ଲାକଆଉଟ୍ ରହିବ, ପୁରା ସହର ଅନ୍ଧାର ରହିବ। ତାରି ଭିତରେ ଆଉ ଏକ କଥା କୁହାଯାଉଛି, ଯେମିତି କାଲି ପଠାନକୋଟରେ ମଧ୍ୟ ଲୋକମାନଙ୍କୁ କୁହାଯାଇଥିଲା ଯେ ଘର ଭିତରେ ରୁହନ୍ତୁ, ଘର ଭିତରୁ ବାହାରକୁ ବାହାରନ୍ତୁ ନାହିଁ, ତା ସହିତ ଲାଇଟ୍ ଅଫ୍ କରନ୍ତୁ ଏବଂ ଜରୁରୀ କାମ ଥିଲେ ସ୍ଥାନୀୟ ପ୍ରଶାସନ ଯେଉଁମାନେ ରହୁଛନ୍ତି ତାଙ୍କୁ ଜଣାଇବା ପାଇଁ ମଧ୍ୟ କୁହାଯାଇଥିଲା। ଜମ୍ମୁ କାଶ୍ମୀର ସ୍ଥିତି ଯଦି କଥା କହିବା, ଜମ୍ମୁ କାଶ୍ମୀର ସ୍ଥିତିରେ ମଧ୍ୟ ସେମିତି କିଛି ସ୍ଥିତିର ସାମ୍ନାକୁ ଆସିଥିଲା ଯେ ସ୍କୁଲ ବଜାର, ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିବ କେବଳ
ତ ଆଜି ବି ସମାନ ସ୍ଥିତି ଉପୁଜିପାରେ ଗୌତମ, ଇଏ ହେଉଛି ବଡ଼ କଥା, କାରଣ ଆଜି ଏଇ ନିକଟରେ ଆମେ ପ୍ରତିକ୍ରିୟା ନେଉଥିଲେ ଜଣେ ବାବାଙ୍କର, ତାଙ୍କର କହିବା କଥା ଆଜି ବି ସେମିତି ପରିସ୍ଥିତି ଉପୁଜିପାରେ, କିନ୍ତୁ ଭାରତୀୟ ସେନା ଆମକୁ ବଞ୍ଚାଇ ଦେଉଛି, ଆମ ମନ୍ଦିରକୁ ପ୍ରୋଟେକ୍ଟ କରୁଛନ୍ତି। ତ ଆଜି ବି ହୁଏତ ସମାନ ସ୍ଥିତି ଉପୁଜିପାରେ, ଯୋଉଥିପାଇଁ କି ପ୍ରଧାନମନ୍ତ୍ରୀ ମଧ୍ୟ ଏବେ ପଞ୍ଜାବର ରାଜସ୍ଥାନର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହୋଇଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି, କାରଣ ପାକିସ୍ତାନ ଉପରେ ଭରସା ନାହିଁ, ପାକିସ୍ତାନ କେତେବେଳେ ବି କିଛି ବି କରିପାରେ।
ନିଶ୍ଚିତ ଭାବରେ ସତ୍ୟ, ଆମେ କହିପାରିବା ରାଜସ୍ଥାନର ଜୈସଲମେରରେ ସନ୍ଧ୍ୟା 6ରୁ ସକାଳ 6ଟା ଯାଏଁ ବ୍ଲାକଆଉଟ୍ ଘୋଷଣା କରାଯାଉଛି।
ବିଲକୁଲ, ଆମେ ଯେତେବେଳେ ତପନ କଥା ହଉଛେ, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି, କିନ୍ତୁ ରାଜସ୍ଥାନର ଜୈସଲମରରେ କଣ ଘଟୁଛି ବା ସେଠାକାର ସ୍ଥିତି କଣ, ସେଠୁ ଅଧିକ ଅପଡେଟ୍ ଦେଉଛନ୍ତି ଆମର ସହଯୋଗୀ।
जैसलमेर में आज गाइडलाइन जारी कर रखी है कि शाम को 5 बजे तक बाजार बंद होंगे और उसी गाइडलाइन की पालना में मार्केट बंद हो चुके हैं। आप देखिए कि इस वक्त 5 बजे और आप ज़्यादातर शॉप से इस वक्त आप देखिए कि मार्केट ये हनुमान चौक है और हनुमान चौक पर मार्केट लगभग बंद हो रहा है। आप देखिए कि सिर्फ एक चाय की शॉप है, शायद मेरे ख्याल से ये भी बंद करने वाले होंगे। क्या बाजार बंद करने को देख लेकर निर्देश दिए थे, क्या बोला?
हाँ, निर्देश ये 5 बजे का बंद का बोला था, हमने बंद की पूरी तैयारी कर ली है, अब जा ही रही है।
कर लिए, अब चाय नहीं पिलाएंगे आप किसी को?
हाँ, नहीं, अब किसी को नहीं पिलाएंगे, अब पूरा क्लोज कर दिया है। कल सुबह 6 बजे खोलेंगे वापस। सरकार की पालना में पूरी कोशिश कर रहे हैं।
6 बजे खोले, निर्देशों की पालना करेंगे।
हाँ, निर्देश से पालना करेंगे, बिल्कुल जी करेंगे।
तो आप देखिए कि चाय सुट्टाघर यहाँ से आप देखिए सामान सारा हटा लिया गया और अब ये बंद करने की दिशा के अंदर ये पूरी तैयारी, सामान अंदर रखने लग गए हैं यहाँ पर। और दूसरी तरफ आप देखिए कि यहाँ पर ये बंद करें, आप भी बंद करें। आप देखिए कि इस वक्त लोग यहाँ पर हनुमान चौक पर लगातार बाजार बंद कराए जा रहे हैं और तैयारी के अंदर मार्केट बंद कर रहे हैं
हाँ जी, मार्केट तो अभी प्रशासन ने जो बोला है कि अभी 4 साढ़े 4 बजे आप बंद करना है, क्या मालूम कल जैसा कुछ हो जाए, लेकिन हम तो ये चाहते हैं कल से भी अच्छा हो, उनके ऊपर कुछ उनको और बताएंगे कि हम क्या चीज़ है। कल उन्होंने जो एयर स्ट्राइक वगैरह की थी, हमने 7 8 7:30 8 बजे उनका भी उनको मुंह तोड़ के वापस जवाब दे दिया है। आज अगर उन्होंने कुछ और के सालों के घर के अंदर घुस के पीटेंगे ऐसा कि उनको 7 पीढ़ी उनकी याद रखेगी।
और प्रशासन के निर्देशों की पालना भी कर रहे हैं,
आज ही प्रशासन की बिल्कुल हम उनके साथ है प्रशासन के। उन्होंने 4 साढ़े 4 का बोला, हमने सब पूरा हमारा मार्केट बंद हो गया है, हम उनके साथ हैं।
स्वैच्छिक रूप से सब लोग करके जा रहे हैं।
आज ही स्वतंत्र रूप से सब लोग करके जा रहे हैं।
जी जी, स्वैच्छिक।
तो ये जैसलमेर का हनुमान चौक है, बड़ी तस्वीर दिखा देता हूं आपको। देखिए कि हनुमान चौक यहाँ पर शॉप लगातार बंद की जा रही है, लोग ताला लगा रहे हैं। और अब यहाँ मार्केट में देखिए कि अब सन्नाटा सा होने लग गया, धीरे धीरे करके दुकानें। जैसलमेर में आज गाइडलाइन जारी कर रखी है कि
ବଡ଼ କଥା ହେଉଛି।